ଭୋଟ ଦେଲେ ଜନତା, ଭୋଟ ଦେଲେ ନେତା। ନିଜ ପସନ୍ଦର ପ୍ରାର୍ଥୀଙ୍କୁ ବାଛିଛନ୍ତି ଭୋଟର। ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି। ବଡ଼ ନେତାଙ୍କ ଭିତରେ ମନ୍ତ୍ରୀ ପ୍ରଦୀପ ଅମାତ ବୌଦ୍ଧରେ ଭୋଟ ଦେଇଛନ୍ତି। ପାଟନାଗଡ଼ରେ କନକବର୍ଦ୍ଧନ ସିଂଦେଓ, ସାଂସଦ ସଙ୍ଗୀତା ସିଂଦେଓ ପ୍ରମୁଖ ଭୋଟ ଦେଇଛନ୍ତି। ବରଗଡ଼ ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ, ପଦ୍ମପୁରରେ ବିଧାୟିକା ବର୍ଷା ସିଂ ବରିହା, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ନିଜର ମତ ସାବ୍ୟସ୍ତ କରିଛନ୍ତି। ଖଲିକୋଟ ପ୍ରାକ୍ ନିର୍ବାଚନୀ ହିଂସାକୁ ନେଇ ଏସ୍ଆଇଟିର ତନାଘନା ଜାରି ଭିତରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ମଧ୍ୟ ମତଦାନ କରିଥିଲେ। ଶାନ୍ତିଶୃଙ୍ଖଳା ବଜାୟ ରଖିବାକୁ ଅପିଲ କରିଥିଲେ ବିଧାୟିକା। ଟିଟଲାଗଡ଼ରେ ପ୍ରାକ୍ ନିର୍ବାଚନୀ ହିଂସାରୁ ବିଜେପି ପ୍ରାର୍ଥୀଙ୍କ ସମେତ ଦୁଇ ସମର୍ଥକଙ୍କୁ ଲହୁଲୁହାଣ ପରେ ଶାନ୍ତିଶୃଙ୍ଖଳାର ସହ କେମିତି ନିର୍ବାଚନ ସରିବ ତାକୁ ନେଇ ଦଳମତ ନିର୍ବିଶେଷରେ ସମସ୍ତେ ଗୁରୁତ୍ୱ ଦେଇଥିଲେ। ଶେରଗଡ଼ ବ୍ଲକର ତାକରଦାରେ ଭୋଟ ଦେଇଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ।
ଦେଖନ୍ତୁ, ଖଲିକୋଟ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଗଡ଼ ଭାବେ ପରିଚିତ। ନିଶ୍ଚିତ ଏଠାରେ ଖଲିକୋଟ ରାଣୀମା 8 ଥର ବିଧାୟିକା ହେଉଥିଲେ। 2019 ମସିହାରେ ମୋତେ ମଧ୍ୟ ରାଣୀମା ରେକମେଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ, ଆଶୀର୍ବାଦରେ ମୋତେ 2019ର ସୁଯୋଗ ମିଳିଥିଲା। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି। ସେଥିପାଇଁ ସମସ୍ତେ ଖଲିକୋଟ ନିର୍ବାଚନ ମଣ୍ଡଳୀ ସମସ୍ତେ ମଧ୍ୟ ଖୁସି ଅଛନ୍ତି। ନିଶ୍ଚିତ ବିପୁଳ ମାତ୍ରା ଭୋଟରେ ବିଜୟ ଲାଭ।
ଆଜି ସାରା ଓଡ଼ିଶାରେ ନବୀନ ଲହର ଚାଲିଥିବା ବେଳେ ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ଜୟଲାଭ କରିବ, ଅର୍ଥାତ୍ ମୋର ବିଜୟ ବିପୁଳ ଭୋଟ ବ୍ୟବଧାନରେ ହେବ। ଆଜିର ଗଣପର୍ବରେ ଯେଉଁମାନେ ଭାଗ ନେଉନାହାନ୍ତି, ତାଙ୍କୁ ଅନୁରୋଧ କରିବି ସେମାନେ ଅଂଶଗ୍ରହଣ କରନ୍ତୁ ଏବଂ ସରକାରଙ୍କର ଜଣେ ଅଂଶୀଦାର ହୁଅନ୍ତୁ।
ଗଣତାନ୍ତ୍ରିକ ପ୍ରତିକ୍ରିୟା ଅନୁଯାୟୀ ସମସ୍ତେ ତାଙ୍କ ମତଦାନ ଆଜି କରିବେ ଏବଂ ସାମ୍ବିଧାନିକ ଧାରାକୁ ସେମାନେ ସାଥ। ମୁଁ 100% ଆଶାବାଦୀ, କନଫିଡେଣ୍ଟ ଟୋଟାଲି।
ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି। ଏଥର ଦିଲ୍ଲୀରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବ, ଭାରତୀୟ ଜନତା ପାର୍ଟିର ସରକାର ହେବ। ସେଇଥିପାଇଁ ଲୋକେ ମନ ସ୍ଥିର କଲେଣି। ଏ ଯେଉଁ ମେସେଜ ଆସୁଛି ବିଭିନ୍ନ ବୁଥରୁ, ବିଭିନ୍ନ ଗ୍ରାମାଞ୍ଚଳରୁ, ଲୋକେ ଖୁସି ହେଇକି ଫୋନ୍ କରୁଛନ୍ତି ଆଜ୍ଞା, ଦୁଇଟି ଫୁଲରେ ଲୋକେ ଭୋଟ ଦେଉଛନ୍ତି ଏବଂ ଡବଲ ଇଞ୍ଜିନର ସରକାର ହେବ। ଦିଲ୍ଲୀରେ ମୋଦି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର।
ଗଣତନ୍ତ୍ରର ମହାନ ବଡ଼ ପର୍ବରେ ସାମିଲ ହେଇଛନ୍ତି ଏବଂ ଆସିଛନ୍ତି ମଧ୍ୟ। ସବୁ ଜାଗାରେ ବର୍ତ୍ତମାନ ଧାଡ଼ି ବାନ୍ଧିକି ଲୋକ ଠିଆ ହେଇଛନ୍ତି। ଖରା ତରାରେ ବି ମଧ୍ୟ ସେମାନେ ଠିଆ ହେଇଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି। ଆମେ ଆଶା କରୁଛୁ ବହୁଳ ଭାବରେ ଲୋକମାନେ ନିଜର ମତଦାନ ସାବ୍ୟସ୍ତ କରିବେ।
ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର କୁସୁଗୁମାରେ ଏଜେଣ୍ଟଙ୍କୁ ବୁଥ୍ ଭିତରେ ପ୍ରବେଶ କରାଇ ନ ଦେବାରୁ ଗଣ୍ଡଗୋଳ ହୋଇଥିଲା। ପୁଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲା। ଭଞ୍ଜନଗରରେ ବି ବୁଥ୍ ଜବରଦଖଲକୁ ନେଇ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା। ବେରୁହାବାଡ଼ି ମତଦାନ କେନ୍ଦ୍ରରେ ବିଜେଡି ବିଜେପି କର୍ମୀଙ୍କ ଭିତରେ ମାରପିଟ ହୋଇଥିଲା। ବରଗଡ଼ରେ ନିର୍ବାଚନୀ ହିଂସାରୁ ଜଣଙ୍କର ମୃତ୍ୟୁ ହୋଇଛି। ଭୋଟ ପାଇଁ ଲୋକଙ୍କୁ ନେଇ ଯାଉଥିବା ଜଣେ ଅଟୋ ଚାଳକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ବୀଭତ୍ସ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ସରସରା ଗାଁର ବିଶ୍ୱନାଥ ମିର୍ଦ୍ଧା। ହତ୍ୟାକାଣ୍ଡ ଘଟଣାର ତଦନ୍ତ ଜାରି ରହିଛି। ବରିଷ୍ଠ ପୁଲିସ ଅଧିକାରୀଙ୍କ ସମେତ ବିଧାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉତ୍ତ୍ୟକ୍ତ ଜନତାଙ୍କୁ ବୁଝାଇ ସୁଝାଇ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଆଶ୍ୱାସନା ଦେଇଥିଲେ ଅଧିକାରୀ। ଅବଶ୍ୟ ବରଗଡ଼ ହତ୍ୟାକାଣ୍ଡ ପଛରେ ନିର୍ବାଚନୀ ହିଂସା ନୁହେଁ, ବରଂ ବ୍ୟକ୍ତିଗତ କାରଣରୁ ହତ୍ୟା ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ନାଇଁ, ବିଲକୁଲ ବି ଏ ଟାଇପ୍ର ନାହିଁ। ତାଙ୍କ ପର୍ସନାଲ ଆଉ ମଦକ ନିଶାରେ ସେ ଏମିତି ସଡନ୍ ପ୍ରୋଭୋକେସନରେ କରିଛି।
ଟେମ୍ପୁ ଡ୍ରାଇଭର ହେ ଇଲେକ୍ସନ ବୁଢା ବୁଢୀକୁ ଦୁଆରୁଥିଲା ପରେ।
ଯେ ଅପାହି ଲୋକ ଆଜ୍ଞା ଦୁଆରୁ
ବେଲା ଦୁଆରୁଥିଲା।
ବିରୋଧୀ ପାର୍ଟି ଆସିକରି ତାକେ ବହୁତ
ସେମାନେ ଭୁସି ନେଇଛନ୍ ମତେ। ଏଇଟା ମୋର ଭାଇ ଗୁଟେ ଫୋନ କଲା ନେ ଆର୍ ବେଲା ମୁଇଁ ଯାଉଥିଲି ବଡ଼ଗଡ଼ ବେଲେ ମୋର ସାହସ ଉଡ଼ିଗଲା ଆଜ୍ଞା।
କେନ୍ ପାର୍ଟିର ଲୋକ ମାରଲା ଓଟା?
କିଏ ଜାନେ, ମୁଇଁ ଟୁକୁଲାନ ପଡ଼ିଛେ।
ଏବେ ପ୍ରାଇମା ଫେସି ଆମେ ଇନଭେଷ୍ଟିଗେସନ କଲୁ, ଆମେ ପାଉଛୁ କି ଏବେ ତାଙ୍କ ପର୍ସନାଲ ଏନମିଟି ଥିଲା। ପର୍ସନାଲ ଏନମିଟି ପାଇଁ ଗଣ୍ଡଗୋଳ ହେଲା और ପର୍ସନାଲ ଏନମିଟି ପାଇଁ ଇନସିଡେଣ୍ଟ ହେଲା।
In that village I mentioned to you, voting is going on, voting is normal, and however there is some tension naturally when, even if it is not poll related, but a person dies due to stabbing, there will be some tension in the village. So both the IG and the SP are there, and CAPF is also there. But however, voting is continuing because people also know it is not related to poll.
It is due to personal rivalry, and both of them actually were under the influence of liquor.
ସେପଟେ ଅନେକ ସ୍ଥାନରେ ଭୋଟର ଭୋଟ ବର୍ଜନ କରିଛନ୍ତି। ଟିଟଲାଗଡ଼ର ଦାବଜୋରି ଗାଁରେ ସ୍ୱତନ୍ତ୍ର ପଞ୍ଚାୟତ ଦାବି ନେଇ ଭୋଟ ବର୍ଜନ କରିଥିଲେ ଗ୍ରାମବାସୀ। ପ୍ରଶାସନିକ ଅବହେଳା ପାଇଁ ପାଟନାଗଡ଼ ବ୍ଲକ ସେମେଲମୁଣ୍ଡା ଗ୍ରାମବାସୀ ବି ଭୋଟ ବର୍ଜନ କରିଛନ୍ତି। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୁଡ଼ିଆପାଟଣା ଭୋଟର ପାଣି ନାହିଁ ତ ଭୋଟ ନାହିଁ କହି ବୁଥ୍ ଆଗରେ ଗରା ବାଲ୍ଟି ଧରି ପ୍ରତିବାଦ କରିଥିଲେ।
ଏଇଟା ନୁହେଁ, ଆମେ 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ପର୍ଯ୍ୟନ୍ତ ଆମେ ଯଦି ୱେଟ୍ କରିବୁ, ଅନ୍ୟ କାମ ତ ଅଛି ନା। କେବଳ ଅବ୍ୟବସ୍ଥା ପାଇଁ ଲୋକମାନଙ୍କର ଭୋଟ ଦେଉନାହାନ୍ତି। ଇଏ ଯେଉଁ ଭୋଟ ହେଉଛି ପୁଲିଂରେ କମ୍ ଆସୁଛି ପ୍ରତିଶତ, ସେଇଥିପାଇଁ କେବଳ କିଏ ଦାୟୀ? ଆପଣମାନେ ତାର ଉତ୍ତର ଆପଣ ନିଜେ ଦେବେ।
ବରଗଡ଼ରେ ନିର୍ବାଚନୀ ହିଂସା, ଅନେକ ଜାଗାରେ ଭୋଟ ବର୍ଜନ, ବୁଥ୍ ରିଗିଂକୁ ନେଇ ଗଣ୍ଡଗୋଳ ଭିତରେ ସରିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ପାଟନାଗଡ଼ରୁ ଅଜିତ, ବ୍ରହ୍ମପୁରରୁ ଇତିଶ୍ରୀ, ବାଲିଗୁଡ଼ାରୁ ମନୋରଞ୍ଜନ, ନୟାଗଡ଼ରୁ ରବୀନ୍ଦ୍ର, ବୌଦ୍ଧରୁ ପ୍ରିୟବ୍ରତ, ଭୁବନେଶ୍ୱରରୁ ଜ୍ୟୋତିମଞ୍ଜରୀ ଓ ବରଗଡ଼ରୁ ଧ୍ରୁବକର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।